ଆଫଗାନିସ୍ତାନରେ କ୍ଷମତା ଲଢ଼େଇ, ସରକାର ଗଠନ ପୂର୍ବରୁ ତାଲିବାନ ଦୁଇ ଫାଳ। ହକାନି ନେଟୱାର୍କ ଗୁଳିରେ ଅବଦୁଲ ଘନି ବରାଦର ଆହତ। ନରସଂହାର ଭୟରେ ମିଳିତ ଜାତିସଂଘର ସହାୟତା ଲୋଡ଼ିଲେ ଅମରୁଲ୍ଲା ସାଲେହ। ଗୃହଯୁଦ୍ଧ ନେଇ ଆମେରିକାର ଆଶଙ୍କା। କେବେ କାମ କରୁଥିଲା, ଏବେ କୋମାରେ। ବଡ଼ ପ୍ରକଳ୍ପ କରି ନାଁ କମାଇଥିବା ଓଡ଼ିଶା ନିର୍ମାଣ ନିଗମର ଅବସ୍ଥା ଢିଲା। ଠିକାଦାରଙ୍କୁ ସରକାରୀ କାମ ଦେଇଦେଉଛି ସଂସ୍ଥା। କେନ୍ଦ୍ରୀୟ କର୍ମଶାଳା ଜମିକୁ ଫେରସ୍ତ ନେଇଯିବ ସାଧାରଣ ପ୍ରଶାସନ ବିଭାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ପିପିଲି ପାଇଁ ଷ୍ଟ୍ରାଟେଜି, ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। ପିପିଲିରେ ବିଜେଡିର ମହିଳା ସମାବେଶ। ଡେଲାଙ୍ଗ ରେଙ୍ଗଳରେ ବିଜେପିର କର୍ମୀ ସମ୍ମିଳନୀ। ଭୋଟରଙ୍କୁ ଭେଟି ଆଶ୍ରିତଙ୍କ ଭୋଟ ଭିକ୍ଷା। କର୍ମୀଙ୍କୁ ଏକଜୁଟ କରି କଂଗ୍ରେସର ପ୍ରଚାର। ସମସ୍ତେ କହିଲେ ଆମେ ଜିତିବୁ। ନିପା ଭାଇରସକୁ ନେଇ ବଢ଼ିଲା ଚିନ୍ତା। କେରଳ କୋଝିକୋଡରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଲା ସଂକ୍ରମିତ 12 ବର୍ଷର ପିଲା। ଦୁଇ ସ୍ୱାସ୍ଥ୍ୟକର୍ମୀଙ୍କ ଦେହରେ ଲକ୍ଷଣ। ସ୍ଥିତି ମୁକାବିଲା ପାଇଁ ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ଓଡ଼ିଶାର ଦୁଇ ଶିକ୍ଷକଙ୍କ ସମେତ ଦେଶର 44 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାର। ଭର୍ଚୁଆଲରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଉତ୍ତମ ଛାତ୍ର ଗଠନରେ ଶିକ୍ଷକଙ୍କ ରହିଛି ବଡ଼ ଭୂମିକା। ନ୍ୟୁଜ୍ 18 ଓଡ଼ିଆର ଏଜୁକେସନ ଏମିନେନ୍ସ 2021। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କଲେ ଉଦ୍ଘାଟନ। କୋଭିଡ କାଳରେ ଶିକ୍ଷାଦାନକୁ ନେଇ ମତ ରଖିଲେ ବହୁ ବିଶିଷ୍ଟ ବ୍ୟକ୍ତି। କହିଲେ, ମହାମାରୀରୁ ମିଳିଛି ମହାଶିକ୍ଷା, ଅଟକିନି ଶିକ୍ଷାଦାନ। 16 ଶ୍ରେଷ୍ଠ ଶିକ୍ଷାନୁଷ୍ଠାନକୁ ପୁରସ୍କାର। ଟୋକିଓରେ ପରାକ୍ରମ ଦେଖାଇଲେ ପାରା ଅଲିମ୍ପିଆନ। ଶେଷ ଦିନରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ କ୍ରିଷ୍ଣା ନାଗର। 5 ସ୍ୱର୍ଣ୍ଣ ସମେତ 19 ପଦକ ସହିତ ସରିଲା ଭାରତର ଟୋକିଓ ଅଭିଯାନ।